ଉପରମୁହାଁ ତେଲ ଦର 10 ଦିନରେ ତିନିଥର ବୃଦ୍ଧି, ଆଗକୁ ଆହୁରି ବଢ଼ିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭରୁ ଯାହା ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ନିର୍ବାଚନ ସମୟରେ ଭାରତରେ 2 ମାସ ପେଟ୍ରୋଲ ଡିଜେଲ ଦାମ ସ୍ଥିର ରହିଥିଲେ ବି ଏବେ ହାତ ଟେକି ଦେଇଛନ୍ତି ସରକାର। ସ୍ଥିତିର ମୁକାବିଲା କରିବା ପାଇଁ ଦର ବଢ଼ାଉଛନ୍ତି ତୈଳ କମ୍ପାନୀ। 10 ଦିନରେ ତିନିଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦାମ। ତିନିଥରରେ ପେଟ୍ରୋଲ 5 ଟଙ୍କା 7 ପଇସା, ଡିଜେଲ 5 ଟଙ୍କା 12 ପଇସା ହୋଇଛି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ପାଇଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାଧାରଣ ଲୋକ।
106 ଟଙ୍କା 36 ପଇସା ଆଜିର ରେଟ୍ ହେଇଗଲା। ଆଉ ନିଶ୍ଚୟ ତ ଲାଗୁ କଷ୍ଟ ତ ଯେମିତି ହେବ, ଗରିବ ଲୋକମାନେ କେମିତି ଆଉ ଟଙ୍କା, ଯେଉଁମାନେ 90 ଟଙ୍କା 80 ଟଙ୍କା ଯେଉଁଟା ପାଉଥିଲେ, ଯଦି 106 ଟଙ୍କା 36 ପଇସା ହେଲା।
ନିଶ୍ଚିତ ଆଜ୍ଞା ପ୍ରଭାବିତ ହେବେ, ଲୋକମାନଙ୍କୁ ଦରଦାମ ସବୁ ଜିନିଷ ବଢ଼ିବେ। ତେଣୁକରି ଇଣ୍ଟରନ୍ୟାସନାଲ ମାର୍କେଟ ରେଟ୍ ହିସାବରେ ଏଇଟା ଏକ୍ସେସ୍ ହେଇଯାଇଛି। ତେଣୁକରି ସରକାର ୟା ଉପରେ ବିଚାର କରି ଜନସାଧାରଣଙ୍କୁ ରିଲାକ୍ସ ଦେବା କଥା।
ତେଲ ଦର ବୃଦ୍ଧି ଯୋଗୁଁ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ସାର ସଙ୍କଟ ଯୋଗୁଁ ଚାଷ ମଧ୍ୟ ପ୍ରଭାବିତ ହେବ। ଦର ବୃଦ୍ଧି ଯୋଗୁଁ ଲୋକଙ୍କର ପକେଟରୁ ଟଙ୍କା କମିବ, ଯାହାଫଳରେ ଗରିବ, ଶ୍ରମିକ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଅଧିକ ପ୍ରଭାବିତ ହେବେ।
ଏଣ୍ଟାୟାର ୱାର୍ଲଡର ଜିଡିପି ଡାଉନଫଲ୍, ନିମ୍ନଗାମୀ ହେଉଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ସ୍ଥାଣୁ ହେଇଛି ବହୁତ ଜାଗାରେ, ବହୁତ ଜାଗାରେ ଆମେରିକା ଭଳିଆ ଏବଂ ଅଲଗା ରାଷ୍ଟ୍ରରେ ନେଗେଟିଭରେ ଅଛି। ତା ସହିତ ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ଏକଥା ଅଲରେଡ଼ି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଗରୁ କହିଥିଲା ଯେ ବିଶ୍ୱ ଅର୍ଥନୀତି ରିସେସନ୍ ବା ମାନ୍ଦାବସ୍ଥାକୁ ଯାଉଛି।
ଏହି ଉପସାଗରୀୟ ଯୁଦ୍ଧ ଅନେକ ଦୀର୍ଘ ଦିନ ଧରି ଚାଲିଲା, ତାହେଲେ ତାର ମଧ୍ୟ ପ୍ରଭାବ ପଡ଼ୁଛି ଯେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁର ସଙ୍କଟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ତେଣୁ ଦୀର୍ଘ ଗଲା 10 ଦିନ ଧରିକିରି ଆମର ଯେହେତୁ ଅଭାବ ରହିଛି ପେଟ୍ରୋଲ ଡିଜେଲ ଆସିବା, ତେଣୁ ଆମର ସରକାର ମଧ୍ୟ ରେଟ୍ ମଧ୍ୟ ବଢ଼ାଉଛନ୍ତି।
ଡିଲର ସଂଘ କହିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା ଆଜି 113 ଡଲାରରେ ପହଞ୍ଚିଛି। ହରମୁଜ ଦେଇ ସ୍ୱାଭାବିକ ଭାବରେ ତେଲ ଆସୁନଥିବାରୁ 7 ଦିନ ବଦଳରେ 15 ଦିନରେ ତେଲ ଆସି ପହଞ୍ଚୁଛି। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 30 ଟଙ୍କା ଓ ଡିଜେଲ 80 ଟଙ୍କା କ୍ଷତି ସହୁଛନ୍ତି। କେନ୍ଦ୍ର ସରକାର ମାସକୁ 15,000 କୋଟି ଟଙ୍କା କ୍ଷତି ସହୁଛନ୍ତି। ତେଣୁ ଏବେ ତେଲ ରେଟ୍ ବୃଦ୍ଧି ପାଉଛି। ତେଲର ଅଭାବ ଦେଖାଦେବ ନାହିଁ, କିନ୍ତୁ ଦାମ ବଢ଼ିବ ଓ ଏହାକୁ ସହିବାକୁ ପଡ଼ିବ।
ତେଲ ପରିବହନ ମହଙ୍ଗା ହେଇଯାଇଛି। ଯେଉଁ ବାଟରେ ଆମେ 7 ଦିନରେ ତେଲ ପାଉଥିଲେ ମଧ୍ୟପ୍ରାଚ୍ୟ ବାଟରେ, ଏବେ ଆମକୁ ସାଉଥ ଆଫ୍ରିକା ଦେଇକି କେପ୍ ଅଫ୍ ଗୁଡ୍ ହୋପ୍ ଦେଇକିରି ଆଣିବାକୁ ପଡ଼ୁଛି, ଯେଉଁଟାକି ଆହୁରି ଅଧିକା 15 ଦିନ ଲାଗୁଛି।
ତେଲ ଦର ବୃଦ୍ଧିକୁ ନେଇ ତେଜିଛି ରାଜନୈତିକ ବୟାନବାଜି। କଟକରୁ କାଳୀଚରଣ ରଣଜିତ, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ, ରାଉରକେଲାରୁ ଚିନ୍ମୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।